27 ତାରିଖରେ ରତ୍ନଭଣ୍ଡାର ସମ୍ପର୍କିତ ଏକ ବୈଠକ ବସିବ। ଆପଣ ସମସ୍ତେ ଜାଣିଛନ୍ତି, ରତ୍ନଭଣ୍ଡାରର ମରାମତି ସରିଛି, କିନ୍ତୁ ଗଣତି ମଣତି ବାକି ଅଛି। 27ରେ ରତ୍ନଭଣ୍ଡାର ସମ୍ପର୍କିତ ଏକ ବୈଠକ ବସୁଛି। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କର ଅଧ୍ୟକ୍ଷତାରେ ଏ ହାଇ ଲେଭେଲ କମିଟି ବୈଠକ ବସିବ। ଏ ଜଷ୍ଟିସ୍ ବିଶ୍ୱନାଥ ରଥ ଏହାର ଅଧ୍ୟକ୍ଷତା କରିବେ ଏବଂ ଆଫ୍ଟରନୁନ୍ ବା ଅପରାହ୍ନରେ 27 ଡିସେମ୍ବର 2025ରେ ଏ ବୈଠକ ବସିବ ଏବଂ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ଗଣତି ମଣତି ନେଇକି ସେ ସମ୍ପର୍କରେ ମଧ୍ୟ ଡ୍ରାଫ୍ଟ ରଖାଯିବ। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କର ଅଧ୍ୟକ୍ଷତାରେ ଏ ବୈଠକ ବସିବ। ଅଳଙ୍କାରର ଗଣତି ମଣତି, ଏସ୍ଓପି ଉପରେ ଏ ସମ୍ପର୍କରେ ଆଲୋଚନା ହେବ ଏବଂ ଇଏ ସୂଚନା ଦିଆଯାଇଛି ଗଣମାଧ୍ୟମକୁ। ଆସନ୍ତା 27 ତାରିଖ ଅପରାହ୍ନରେ ଏ ବୈଠକ ବସିବ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କର ଅଧ୍ୟକ୍ଷତାରେ। 27ରେ ରତ୍ନଭଣ୍ଡାର ସମ୍ପର୍କିତ ବୈଠକ, ଜଷ୍ଟିସ୍ ବିଶ୍ୱନାଥ ରଥଙ୍କର ଅଧ୍ୟକ୍ଷତାରେ ଏ ବୈଠକ 27 ଡିସେମ୍ବର ଅପରାହ୍ନରେ ବସିବ। ଅଳଙ୍କାରର ଗଣତି ମଣତି ନେଇକି ଏସ୍ଓପି ଉପରେ ଆଲୋଚନା ହେବ ଏବଂ ଏହାର ଏକ ଡ୍ରାଫ୍ଟ ମଧ୍ୟ ପ୍ରସ୍ତୁତ ହେଉଛି। ଏସବୁ ଭିତରେ 27 ତାରିଖରେ ରତ୍ନଭଣ୍ଡାର ବୈଠକ। ଜ୍ୟୋତିପ୍ରକାଶ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି। ଜ୍ୟୋତିପ୍ରକାଶ, 27 ତାରିଖ ଅପରାହ୍ନରେ ବୈଠକ ବସିବ, ଏ ସୂଚନା ଦିଆଯାଉଛି, ଆଉ ଗଣତି ମଣତି ସମ୍ପର୍କରେ ଆଲୋଚନା ହେବ।
ଅବିନାଶ, ଆପଣ ଦେଖନ୍ତୁ, ରତ୍ନ ଭଣ୍ଡାରର ମରାମତି ସରିଗଲା। ବାହାରେ ଯୋଉ ରତ୍ନ ଥିଲା ତାହାକୁ ମଧ୍ୟ ସୁରକ୍ଷିତ ଭାବେ ରତ୍ନ ଭଣ୍ଡାରରେ ରଖାଗଲା, କିନ୍ତୁ ତାର ଗଣତି ମଣତି ପ୍ରକ୍ରିୟା ଏପର୍ଯ୍ୟନ୍ତ ହେଇପାରିଲାନି, ଯାହାକୁ ନେଇ ଅନେକ ବାର ମଧ୍ୟ ପ୍ରଶ୍ନ ଉଠୁଛି। ଏବଂ ମଝିରେ କୁହାଗଲା ଯେ କାର୍ତ୍ତିକ ମାସ ସମୟରେ ଏଇ ଯୋଉ ଗଣତି ମଣତି ପ୍ରକ୍ରିୟା କରାହବ, କିନ୍ତୁ ବହୁତ ବିଳମ୍ବ ଘଟିଲା। କିନ୍ତୁ ଶେଷରେ ଆସନ୍ତା 27 ତାରିଖରେ ଏକ ଉଚ୍ଚସ୍ତରୀୟ କମିଟିର ବୈଠକ ବସିବ। ରତ୍ନ ଭଣ୍ଡାର ଯୋଉ ମ୍ୟାନେଜିଂ କମିଟି ଥିଲା, ସେଥିରେ ଯୋଉ ଅଧ୍ୟକ୍ଷତା କରୁଥିଲେ ଜଷ୍ଟିସ ବିଶ୍ୱନାଥ ରଥ, ତାଙ୍କରି ଅଧ୍ୟକ୍ଷତାରେ ଆସନ୍ତା 27 ତାରିଖରେ ଏକ ବୈଠକ ବସିବ, ଯୋଉଠି ଚୂଡାନ୍ତ ନୀତିଗତ ନିଷ୍ପତ୍ତି ନିଆଯିବ ଗଣତି ମଣତି ସଂକ୍ରାନ୍ତରେ। ଏଥିପାଇଁ ଗୋଟିଏ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ବା ଏସଓପି ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି ଏବଂ ଏଥିରେ ବିଶ୍ୱନାଥ ରଥ, ତା ସହିତ କମିଟିର ଯୋଉମାନେ ସଦସ୍ୟ ଥିଲେ ସେଇମାନେ ହିଁ ଉପସ୍ଥିତ ରହିବେ। ତା ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ମଧ୍ୟ ପାଢୀ ଏଥିରେ ଉପସ୍ଥିତ ରହିବେ। ଗୋଟେ ଆଲୋଚନା ହେବ ଯେ ଗୋଟେ ତାରିଖ ଧାର୍ଯ୍ୟ କରାଯିବ, କାରଣ ଆପଣ ଜାଣିଥିବେ 1 ତାରିଖ ଯେହେତୁ ରହୁଛି ନୂଆ ବର୍ଷ, ପ୍ରବଳ ଭକ୍ତଙ୍କ ସମାଗମ, ଶ୍ରଦ୍ଧାଳୁଙ୍କର ସମାଗମ ପାଖାପାଖି ଜାନୁଆରୀ ମାସ ପର୍ଯ୍ୟନ୍ତ ରହିବ। ତେଣୁ ଗୋଟିଏ ତାରିଖ ନିର୍ଣ୍ଣୟ କରାଯିବ, କୋଉ ତାରିଖରେ ବାସ୍ତବରେ ଗଣତି ମଣତି କରାଯିବ। ତାପରେ ତାର ପ୍ରୋସେସ ରହିଛି। ଆରବିଆଇକୁ ମଧ୍ୟ ମନ୍ଦିର ପ୍ରଶାସନ ତରଫରୁ ଚିଠି ଲେଖାଯାଇଥିଲା, ଯୋଉମାନେ ଏକ୍ସପର୍ଟକୁ ଦେବେ, ଯୋଉମାନେ ଗଣତି ମଣତି କରିବେ, ଦୁଇଟି ଏକ୍ସପର୍ଟ ଆସିବେ, ତା ସହିତ ଜଣେ ବଣିଆକୁ ମଧ୍ୟ ଚିହ୍ନଟ କରାଯିବ, ଯୋଉ ବଣିଆର ମଧ୍ୟ ଅନେକ ଅଭିଜ୍ଞତା ଥିବ, ବଡ ବଡ ମନ୍ଦିରରେ ସେମାନେ ଗଣତି ମଣତି କରିଥିବେ। ଦୁଇ ଜଣ ଏକ୍ସପର୍ଟକୁ ଅଣାଯିବ, ତାପରେ ଏକ ତାରିଖ ନିର୍ଦ୍ଧାରଣ କରାଯିବ ଏବଂ ତାରିଖରେ ଗଣତି ମଣତି କରାଯିବ। 1978 ମସିହାରେ ଯୋଉ ତାଲିକାଟିକୁ ଖୋଲାଯିବ, ଯୋଉ ତାଲିକାଟିକୁ ମେଳ ଖାଇବ କରାଯିବ ଯେ ସେତେବେଳେ ଯେତିକି ଥିଲା ତାଠାରୁ ଅଧିକ ଅଛି ନା କମ ଅଛି, କେଉଁ ଅଳଙ୍କାର ସେତେବେଳେ କେତେ ଥିଲା, ତାର ସବୁ ଗଣତି ମଣତି କରାଯିବ। ତେଣୁ ତାର ଗୋଟେ ପ୍ରୋସେସ ବର୍ତ୍ତମାନ ଆରମ୍ଭ ହେବା ପାଇଁ ଯାଉଛି। ତେଣୁ 27 ତାରିଖ ଯୋଉ ଡିସେମ୍ବର ରେ ବସିବ ଶନିବାର, ସେଇ ବୈଠକରେ ନିର୍ଣ୍ଣୟ ନିଆଯିବ, ତାରିଖ, ତାର ଏସଓପି ଆସିବ, ଏଥିରେ କିଏ
ଠିକ ଅଛି, ନଜର ରହିବ 27 ତାରିଖ ଅପରାହ୍ନର ଏ ବୈଠକ ଉପରେ, ଯେତେବେଳେ ଜଷ୍ଟିସଙ୍କ ଅଧ୍ୟକ୍ଷତାରେ ବସୁଛି ଏ ବୈଠକ ବିଶ୍ୱନାଥ ରଥଙ୍କ। ତେଣୁ ଅନେକ ଅନେକ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।